ମୌସୁମୀ ଓଡିଶା ପହଞ୍ଚିବାରେ ହୋଇପାରେ ବିଳମ୍ବ। ରଜ ଭିତରେ ପହଞ୍ଚିବା ସମ୍ଭାବନା କ୍ଷୀଣ। ଏପର୍ଯ୍ୟନ୍ତ ପ୍ରାକ୍ ମୌସୁମୀ ବର୍ଷା ହୋଇନାହିଁ। ଆସନ୍ତା ସପ୍ତାହେ ଯାଏ ବି ହୋଇ ନପାରେ। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡିଶା ପହଞ୍ଚିବାକୁ ଜୁନ୍ ତୃତୀୟ ସପ୍ତାହ ହୋଇଯାଇପାରେ। ତେଣୁ ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଏବେ କମିବାର ଆଶା ନାହିଁ। ଜୁନ୍ ପ୍ରଥମ ସପ୍ତାହରେ ବି ପ୍ରବଳ ତାତି ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଆଜିଠାରୁ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ପାଖାପାଖି ରହିବ। ଜୁନ୍ 2 ଓ 3ରେ ପୁଣି 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ଆଗାମୀ 3 ଦିନ ପାଇଁ 9 ଜିଲ୍ଲାରେ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀରରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ପାରଦ। ଅନ୍ୟପଟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ସିଧାସଳଖ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଗୋଟିଏ ପଟେ ତାତିର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଆହୁରି ଲାଗିଛି, କମିବାର କୌଣସି ପ୍ରକାର ନାଁ ନେଉନାହିଁ। ଅନ୍ୟପଟରେ ମୌସୁମୀ ଆସିବାର ମଧ୍ୟ ବିଳମ୍ବ ରହୁଛି। କ'ଣ ପାଣିପାଗରେ ପରିବର୍ତ୍ତନ ବର୍ତ୍ତମାନ ରହୁଛି? କ'ଣ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି?
ଦେଖନ୍ତୁ ଯୋଗମାୟା, ଯେମିତିକି ଦେଖିବେ ଏବେ ସାରା ରାଜ୍ୟରେ ନିଆଁ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶା ହଉ କିମ୍ବା ମଧ୍ୟ ଓଡ଼ିଶା ହଉ କି ଉପକୂଳ ଓଡ଼ିଶା ହଉ, ସବୁଠି ଏବେ ନିଆଁ ବର୍ଷୁଛି। ଯଦି ଦେଖିବା ଏବେ ପଶ୍ଚିମ ଓଡ଼ିଶାରେ ବିଶେଷ କରି 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଛି। ଆଉ ବଲାଙ୍ଗୀର, ଟିଟଲାଗଡ଼ ଏସବୁରେ 45 ଡିଗ୍ରୀ ଟପି ସାରିଛି ମଧ୍ୟ। ଯେମିତିକି ଦେଖିବା ଆଗାମୀ 3 ଦିନ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି 9ଟି ଜିଲ୍ଲାରେ। ବଲାଙ୍ଗୀର, ଟିଟଲାଗଡ଼, 9ଟି ସହରରେ ଜାରି କରାଯାଇଛି। ବଲାଙ୍ଗୀର, ଟିଟଲାଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏସବୁ ଅଞ୍ଚଳରେ ଜାରି କରାଯାଇଛି, ହିଟ୍ ୱେଭ୍ ଜାରି କରାଯାଇଛି। ଯଦି ଦେଖିବା ଉପକୂଳ ଓଡ଼ିଶାରେ 28ରୁ ତାତି ବଢ଼ିବ। ଆଉ ଜୁନ୍ 1-2 ବେଳକୁ ତାତି 40 ଡିଗ୍ରୀ ମଧ୍ୟ ଛୁଇଁପାରେ ଉପକୂଳ ଓଡ଼ିଶା, ଯେଉଁଟାକି ପ୍ରଚଣ୍ଡ ଖରା ହେବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ତା ସହିତ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ଯେମିତିକି ଦେଖିବା ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ମୌସୁମୀ ବିଳମ୍ବ ହୋଇପାରେ। ଜୁନ୍ ଦ୍ୱିତୀୟ ସପ୍ତାହରେ ଯେଉଁ କୁହାଯାଉଥିଲା, ଜୁନ୍ ତୃତୀୟ ସପ୍ତାହରେ ଆସିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯଦି ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଆସେ, ତାହେଲେ ସେଥିପାଇଁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆହୁରି ବଢ଼ିପାରେ। ତେଣୁ ଯେଉଁ ମୌସୁମୀ ଆସିବାରେ ବିଳମ୍ବ ହେଉଥିବାରୁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆହୁରି ବଢ଼ୁଛି, ଯେଉଁଟାକି ଗୋଟେ ହିଟ୍ ୱେଭ୍ ମଧ୍ୟ ସୃଷ୍ଟି ବଳୟ ସୃଷ୍ଟି ହୋଇଛି। ଆଉ ଏବେ ସକାଳୁ ସକାଳୁ ଆମେ ଦେଖିବା ବର୍ତ୍ତମାନ 7:30 ସମୟ ବାଜିଛି, କିନ୍ତୁ ଯଦି ଦେଖିବା ରାସ୍ତାକୁ ଏବେ ପ୍ରବଳ ପ୍ରଚଣ୍ଡ ଖରା, ମାନେ 7:30 ବେଳକୁ ପ୍ରବଳ ଖରା ଆରମ୍ଭ ହୋଇଗଲାଣି। ଆଉ ଦିନ 12ଟା 1 ବେଳକୁ ଖରା ଆହୁରି ବଢ଼ିଯାଉଛି। ତେଣୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ବଢ଼ୁଛି ଧୀରେ ଧୀରେ। ଆଉ ମୌସୁମୀ ଯେହେତୁ ଆସିବାକୁ ବିଳମ୍ବ ହେଉଛି, ମୌସୁମୀ ଜୁନ୍ ତୃତୀୟ ସପ୍ତାହ ହୋଇପାରେ ଓଡ଼ିଶା ଛୁଇଁଲା ବେଳକୁ, ତେଣୁ ଏ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିପାରେ।
ମୌସୁମୀ ଆସିବାରେ ବିଳମ୍ବ ହେଉଛି, ଅନ୍ୟପଟରେ ତାତି ମଧ୍ୟ ବଢୁଛି, ଯାହାକୁ ନେଇ ବର୍ତ୍ତମାନ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ସିଧାସଳଖ ପାଣିପାଗ ସମ୍ପର୍କିତ ଅପଡେଟ୍ ଦେଉଥିଲେ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।